ସୁଧୀର କୁମାର ସାମଲ ମହୋଦୟ, ଆମର ପ୍ରିୟ ନେତା ସୁଧୀର ଭାଇ ବା ନିଧି ଭାଇ ଆମ ପାଖରେ ଅଛନ୍ତି। ତେଣୁ ଆପଣମାନଙ୍କର ଯାହା ବି ସମସ୍ୟା ଅଛି, ଯେକୌଣସି ଅସୁବିଧା ଅଛି, ସେ ଆଜି ଆପଣମାନଙ୍କ ପାଖରେ ଅଛନ୍ତି। ତେଣୁ ଆପଣମାନେ ଏଠାରେ ପ୍ରକାଶ କଲେ ସେ ନିଶ୍ଚିତ ନିର୍ବାଚିତ ହେଇକି ଆଇଲେ ଆପଣମାନଙ୍କର ସମସ୍ୟାର ନିଶ୍ଚିତ ସମାଧାନ କରିପାରିବେ। ଏବଂ ମୁଁ ଅନୁରୋଧ କରୁଛି, ଏହି ଅଞ୍ଚଳର ଭାଇ ଓ ଭଉଣୀମାନେ, ଯାହା ବି ସମସ୍ୟା ଅଛି ଆପଣମାନେ ଏଠି ଜଣାନ୍ତୁ। ଏବଂ ଆସନ୍ତା 23 ତାରିଖ ଦିନ ଥିବା ଆମର ନିର୍ବାଚନ, 23 ତାରିଖ ଦିନ ଯୋଉ ନିର୍ବାଚନ ହବ, ସେଥିରେ ଶଙ୍ଖ ଚିହ୍ନରେ ଯାଇ ଦୁଇଟି ଶଙ୍ଖ ଚିହ୍ନ, ଆମର ମହେଶ ଭାଇ ହେଉଛନ୍ତି ଏମପି ପ୍ରାର୍ଥୀ। ସେ ବହୁତ ଭଲ ଲୋକ, ତାଙ୍କର ରାଜନୀତି କ୍ଷେତ୍ରରେ ମଧ୍ୟ ବହୁତ ଅବଦାନ ରହିଛି। ତେଣୁ ତାଙ୍କର ସମୟ ଅଭାବରୁ ତାଙ୍କୁ ବହୁତ ଅଞ୍ଚଳ କଭର କରିବାକୁ ଅଛି। ଆମ ପାଖରେ ତାଙ୍କ ପାଇଁ ସମୟ କମ ଥିବାରୁ ସେ ଆମ ପାଖରେ ଆଜି ଉପସ୍ଥିତ ନାହାନ୍ତି। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, 23 ତାରିଖ ଦିନ ଯାଇ ଦୁଇଟି ଶଙ୍ଖ ଚିହ୍ନରେ ଭୋଟ ଦେଲେ ଆମର ଲୋକସଭା ଆସନରୁ ମହେଶ ଭାଇ ଏବଂ ବିଧାନସଭାରୁ ଆମର ସୁଧୀର ଭାଇ ଦୁଇଟି ଶଙ୍ଖ ଚିହ୍ନରେ ଦେଲେ ସେ ବିଜୟ ହେଇ ଆସିବେ ଏବଂ ନବୀନ ପଟ୍ଟନାୟକଙ୍କର ହାତ ମୁଠା ଟାଣ ହେବ ଏବଂ ପଞ୍ଚମ ଥର ପାଇଁ ସେ ବିଧାୟକ ରହିବେ, ପଞ୍ଚମ ଥର ପାଇଁ ସେ ମୁଖ୍ୟମନ୍ତ୍ରୀ ହେବେ। ତେଣୁ ଆପଣମାନଙ୍କୁ ମୋର ବିଶେଷ ଅନୁରୋଧ, ଆପଣ ଆସନ୍ତା 23 ତାରିଖ ଦିନ ଭୋଟ ବୁଥକୁ ଯାଇ ଦୁଇଟି ଶଙ୍ଖ ଚିହ୍ନରେ ଭୋଟ ଦେଲେ ଆମର ସୁଧୀର ଭାଇ ଏବଂ ମହେଶ।